ସୁବର୍ଣ୍ଣପୁର ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ ଲେବର କାର୍ଯ୍ୟାଳୟ ଏବଂ ତରଭା ପୋଲିସ ଦ୍ୱାରା ତିନି ଶିଶୁ ଶ୍ରମିକ ଉଦ୍ଧାର। ଚାଇଲ୍ଡ ହେଲ୍ପଲାଇନ୍ ସୁବର୍ଣ୍ଣପୁର କାର୍ଯ୍ୟାଳୟକୁ ଗତକାଲି ଗୋଟେ ନାବାଳିକା ଶିଶୁ କନ୍ୟା ନିଖୋଜ ହୋଇ ବାଲାଡ଼ି ଗ୍ରାମ ଗୋଟେ ଇଟା ଭାଟିରେ କାମ କରୁଥିବା ଛତିଶଗଡ଼ର ଜଣେ ପୋଲିସ ଜଣାଇଥିଲେ। ନିଖୋଜ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁଜିତ କୁମାର ମିଶ୍ର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ବଲାଳି ଗ୍ରାମରେ ଥିବା ଇଟାଭାଟିକୁ ଯାଇ ଶିଶୁକନ୍ୟାର ଥିବା ସମସ୍ତ ଟିମ୍ ଦେଖିଥିଲେ। କିନ୍ତୁ ସେହି ଇଟାଭାଟିରେ ତିନି ଜଣ କମଳମତୀ ଶିଶୁକନ୍ୟା କାମ କରୁଥିବା ଦେଖିବାକୁ ପାଇଥିଲେ। ସେହି ତିନି ଜଣଙ୍କୁ ଉକ୍ତ ଟିମ୍ ଉଦ୍ଧାର କରି ଶିଶୁ କଲ୍ୟାଣ ସମିତି ସୁବର୍ଣ୍ଣପୁରରେ ଉପସ୍ଥାପନା କରିଥିଲେ। ପରେ ଅଧ୍ୟକ୍ଷ ଶଙ୍କର୍ଷଣ ପଣ୍ଡା ଶିଶୁମାନଙ୍କୁ ଉତ୍କଳ ବାଳାଶ୍ରମରେ ରହିବା ପାଇଁ ଆଦେଶ ଦେଇଥିଲେ। ଏହି ଟିମ୍ରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁଜିତ କୁମାର ମିଶ୍ର, councillor Sudhir Das, supervisor Santoshi Meher, child helpline Ranjit Mohapatra, police ASI Tarabha Soumyaranjan Sahu ଏବଂ ଲିପକରାଜ ନାୟକ ଲାବର କାର୍ଯ୍ୟାଳୟ ପ୍ରମୁଖ ସାମିଲ ହୋଇ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଇଅନ୍ ଓଡ଼ିଶା।